ରାୟଗଡ଼ାରେ ଆପ୍ର ବିଶାଳ ମହାସମାବେଶ। ଏହି ସମାବେଶରେ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଜୀ ଏବଂ ବଲାଙ୍ଗୀର ସଭାପତି ଶ୍ରୀଯୁକ୍ତ ଆଶିଷ ପାଣ୍ଡେ, ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଯୋଗ ଦେଇଥିଲେ। ଏହି ମହାସମାବେଶ ଜାତୀୟ ପରିଷଦ ମେମ୍ବର, ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜନ୍ମେଞ୍ଜୟ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସମସ୍ୟା ଯଥା ରେଲବାଇ ଜାଗାରେ ରହୁଥିବା ଭୂମିହୀନ ଗରିବ ଶ୍ରେଣୀର ଲୋକଙ୍କର ଘର ଉଚ୍ଛେଦ ପୂର୍ବରୁ ଥଇଥାନ, ବୃଦ୍ଧ ବୃଦ୍ଧା, ବିଧବା ମା ଓ ଭଉଣୀ, ଦିବ୍ୟାଙ୍ଗମାନଙ୍କର ମାସିକ ଭତ୍ତା 2500 ଟଙ୍କା ଦେବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୁଣୁପୁର କାଶୀପୁର ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତର ଓ ସମସ୍ତ ପ୍ରକାରର ଉନ୍ନତ ଧରଣର ମେସିନାରୀ ସହ ପରୀକ୍ଷା ନିରୀକ୍ଷା ଯୋଗାଇବା, ସହରରେ ପୋଲିସର କଡ଼ାକଡ଼ି ପେଟ୍ରୋଲିଂର ବ୍ୟବସ୍ଥା, କାଶୀପୁର ଦୋରାଗୁଡ଼ାରେ ଥିବା ଉତ୍କଳ ଆଲୁମିନା କମ୍ପାନୀରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ବ୍ୟବସ୍ଥା, କମ୍ପାନୀର ଚତୁଃପାର୍ଶ୍ୱରେ ଥିବା ଗାଁଗୁଡ଼ିକୁ ଡିପିର ମାନ୍ୟତା ଦେବା ଇତ୍ୟାଦି। ଏହି ସମାବେଶରେ ମହିଳା ମୋର୍ଚ୍ଚାର ନଗର ସଭାପତି ଶ୍ରୀମତୀ ସୁଚିତ୍ରା ପାଇକଙ୍କ ସହ ଟି ସାଙ୍ଗନା, ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, ରମେଶ ଚନ୍ଦ୍ର ପାତ୍ର, ପ୍ରଦୀପ ସେନାପତି, ଲକି ଶଗଡ଼ିଆ, ସନ୍ତୋଷ ପାଇକ, ହେମନ୍ତ ଖରା, କରୁଣାକାନ୍ତ ପାଇକ, ମଧୁସୂଦନ ପାଣିଗ୍ରାହୀ, ପରକ୍ଷିତ ନାୟକ, ସୁନ୍ଦର କାଡରକା, ଲୋକନାଥ ପାତିକା, ମହମ୍ମଦ ଇସ୍ମାଇଲ, ପୁରେନ୍ଦ୍ର ଦିବାକା, କୁମୁଦିନ ରାୟ, ରଜନୀ ବେହେରା, ବି ଅନୁ, ସୁବାସିନ ନାୟକ, ସମସ୍ତ ବ୍ଲକର ସଭାପତି ଏବଂ ପଞ୍ଚାୟତର ସଭାପତିମାନେ ଉପସ୍ଥିତ ଥିଲେ। Bureau report, News 11 Odia live.